ହ୍ୟାଲୋ, ହାଇ, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RDAD traffic blogs YouTube ଚ୍ୟାନେଲକୁ। ତ ଭାଇ ଭଉଣୀମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଗୋଟେ ନୂଆ ଅପଡ଼େଟ୍ ଆସିଥିଲା, ଯାହାକି high security number plate। High security number plate ଆପଣମାନେ ତ କ'ଣ ସବୁ ଜାଣିସାରିଥିବେ, ମୋତେ ଆଉ କହିବାକୁ ପଡ଼ିବନି। ତାର କିଛି ନିର୍ଦ୍ଦିଷ୍ଟ ଟାଇମ୍ ଥିଲା କି ଏଇ ଟାଇମ୍ ଭିତରେ ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ସେଠିକି ସେ ଭାଙ୍ଗିଯାଉ, ଛିଡ଼ିଯାଉ ବା ହଜିଯାଉ, ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର କିଛି ଟାଇମ୍ ଲିମିଟ୍ ଥିଲା, ଯାହାକି ଆପଣଙ୍କୁ ସେଇ ଟାଇମ୍ ଲିମିଟ୍ ଭିତରେ ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବାର ଥିଲା। ତ ଏବେ ଏବେ ନୂଆ ଗୋଟେ ଅପଡ଼େଟ୍ ଆସିଛି ରିସେଣ୍ଟଲି। ତ ଭାଇ ଭଉଣୀମାନେ, ନୂଆ ଅପଡ଼େଟ୍ ଅନୁସାରେ ମୁଁ କହୁଛି କି ଯଦି ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍ର ଲାଷ୍ଟ ଅଙ୍କ 1 କିମ୍ବା 2, ତାର ଲାଷ୍ଟ ଡେଟ୍ ହେଉଛି 31/12/2022। ମନେ ରଖନ୍ତୁ, 31/12/2022। ଆଉ ଯଦି ଆପଣଙ୍କର ଗାଡ଼ିର ଶେଷ ଅଙ୍କ, ନମ୍ବର ପ୍ଲେଟ୍ର ଶେଷ ଅଙ୍କ 3, 4, ତାହେଲେ ସେଇ ସେମ୍ 31/12/2022। ମନେ ରଖନ୍ତୁ, 31/12/2022। ଆଉ ଯଦି ଆପଣଙ୍କ ନମ୍ବର ପ୍ଲେଟ୍ର ଶେଷ ଅଙ୍କ 5, 6, ତାହେଲେ ବି ସେଇ ସେମ୍ 31/12/2022। ମନେ ରଖନ୍ତୁ, 31/12/2022। ଆଉ ଯଦି ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ର ଶେଷ ଅଙ୍କ 7 କିମ୍ବା 8, ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 31/1/2023। ମନେ ରଖନ୍ତୁ, ସେଟା ଥିଲା କେତେ? 31/12/2022। ଏଟା ହେଉଛି 31/1/2023, ମାନେ ଜାନୁଆରୀ ପର୍ଯ୍ୟନ୍ତ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଏଇ ନମ୍ବର ପ୍ଲେଟ୍ରେ 7 ଆଉ 8ରେ। ଯଦି ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ର ଲାଷ୍ଟ ଅଙ୍କ 9 ଆଉ 0, ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 28/2/2023। ମନେ ରଖନ୍ତୁ, 28/2/2023, ମାନେ ଫେବୃଆରୀ 28 ତାରିଖ 2023। ତ ଯଦି ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ 123456789 0, ତାହେଲେ ଆପଣମାନେ ତ ଏବେ ଜାଣି ନେଇଥିବେ କେଉଁଟା କ'ଣ ଲାଷ୍ଟ ଡେଟ୍ ଆପଣଙ୍କର। ଯଦି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବେ ତ ଜାଣିପାରିଥିବେ, ଯଦି ନ ଦେଖିଥିବେ ତ ଆପଣ ହଇରାଣ ହେବେ, ମୋତେ ଦୋଷ ଦେବେ ନାହିଁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।